ମାଚିସ୍ କେତେ ମାଚିସ୍
ଆଣ ଆଣ, ଜଲ୍ଦି ଜଲ୍ଦି, ଦୌଡ଼ିକି ଆସ, ଦୌଡ଼ିକି ଆସ।
ଭାବୁଛେ ଖେଳନା ଭାବୁଛୁ।
ଏ ଦୌଡ଼ିକି ଆସ।
ଖେଳନା ଭାବୁଛନ୍ତି, ଖେଳନା ନାଇଁ ହୋ।
ହଁ।
ଏଟା ଧରି ଧରବାର କଥା ହଉ ବାଟେ ବାଟେ। ସେତେ କହୁଛୁ ବାଟେ ଅଛେ ପୁରେ ସେଟା ଜାଣି।
ମଞ୍ଜା, ଧର ଧର ଜଲ୍ଦି।
ଜଲ୍ଦି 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 ଜଲ୍ଦି। ହଁ, ଏଟା ପାଞ୍ଚ ପାଣ୍ଡବଙ୍କ ସ୍ଥାନ ଆଉ। ଜଲ୍ଦି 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 ଜଲ୍ଦି।
ଅଛି, ଅଛି, କୋଣରେ କୋଉଠି ଅଛି
ସେ କୋଣରେ କୋଉଠି ଦେଖ।
କୋଉ କୋଣରେ ଅଛି ଅରୁଆ ଚାଉଳ?
ପାଣି ଟିକେ ଦିଅ।
ଚପଲ ଟିକେ ସାଇଡ୍ କରିଦିଅ।
ମଞ୍ଜା।
ଦେଇ ଦେଇ।
ସେଇଠି ତ ଆମର ଯୋଉ ଚାଲିଛି ନା ସେଇ ପର୍ଯ୍ୟାୟ ସେଇଠି ଆସୁଛି। ହଁ, ସେଇଠି ପୁରା ଇଏ ବ୍ୟାଗଟା ରଖିଦେଇକିରି ପଳେଇ।
କରିବା ଯଦି ଛୁଆମାନେ ପୁରା ହଇରାଣ ହେଇଯିବେ। ମୋ କଥା ମାନନ୍ତୁ, ଚାଲୁ। ନାଇଁ, ହଁ, ସିଆଡ଼େ ସିଆଡ଼େ ନାଇଁ ନାଇଁ, ଉପରକୁ ଯିବାନି ପ୍ରଭୁ, ନାଇଁ, ସେଠୁ ଓହ୍ଲେଇ ପାରିବୁନି ତମକୁ, ଆମେ ଓହ୍ଲେଇ ପାରିବୁନି। ଦେଖ, ମୁଁ ଗୋଟେ ବାଁ ପାଦ ପକେଇଲି ପ୍ରଭୁ, ତମେ ଗୋଟେ ଡାହାଣ ପାଦ ପକାଅ, ପକାଅ ଡାହାଣ ତ।
ଯଦି ବୁଲିକି ଯିବ।
ପ୍ରଭୁ, ମୋ ଅନୁରୋଧ ମାନ।
ପାହାଚ ତଳେ କୁହନ୍ତୁ ମା।
ପାହାଚ ତଳେ ପ୍ରଭୁ ଯିବ, କଣ ପାଇଁ ଯିବ? ମତେ ପଚାରୁଛି, କଣ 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 ସେଠି ଦେଇକିରି ଆସିବ?
ପାଞ୍ଚ ପାଣ୍ଡବ।
ପାଞ୍ଚ ପାଣ୍ଡବଙ୍କୁ ଦର୍ଶନ କରିବ?
ପାଞ୍ଚ ପାଣ୍ଡବ ତ ଅଛନ୍ତି।
ସିଏ ତମକୁ କରିବେ, କିନ୍ତୁ ଭକ୍ତ ସେଠି ଅନେଇଛନ୍ତି। ତମେ ତ ଏଠି ରହିବ, ନୂତନ ତମର ବିଗ୍ରହ ପ୍ରତିଷ୍ଠା ହବ ସେତେବେଳେ ପ୍ରଭୁ ତମେ ସେଇଠି ଥାଇକି ବି ସୁଖ ରୂପରେ ଆସିବ।
ଯିବା ଯଦି ଚାହୁଁଛନ୍ତି ଖାଲି ଯିବେ।
ମୋ ଅନୁରୋଧ ମାନ। ଏ ନୀଳମଣି ନାରାୟଣ ଘଟଗାଁ ତାରିଣୀ ଅନୁରୋଧ କରୁଛି, ଯିବା। ହଁ, ଚାଲ।
ଚାଲନ୍ତୁ।
ପ୍ରଭୁ।